ଜୋଶ ବି ଥିଲା, ଜୁନୁନ ବି ଥିଲା, ଖେଳାଳି ଭିତରେ ଗୋଟିଏ କନଫିଡେଣ୍ଟ ବି ଥିଲା। କିନ୍ତୁ ସବୁଠାରୁ ବଡ଼ ତାକତ ଏଇଆ ଥିଲା ଯେ ଏସବୁ ପଛରେ 140 କରୋଡ଼ ହିନ୍ଦୁସ୍ତାନ ବି ଥିଲେ। ଯେବେ 140 କରୋଡ଼ ଲୋକ ପ୍ରେ କରନ୍ତି, ପ୍ରାର୍ଥନା କରନ୍ତି, ସକ୍ସେସ୍ କେବଳ ପସିବିଲିଟି ହୋଇ ରୁହେନି, ଡେଷ୍ଟିନି ବନିଯାଏ। ଟି20 ୱାର୍ଲଡ କପ୍ ଜିତି ଟିମ୍ ଇଣ୍ଡିଆ ଆମକୁ 5ଟି ବଡ଼ କଥା ଶିଖାଏ। ମନେ ରଖିବେ, ଲାଇଫରେ ବହୁତ ଆଗକୁ ଯିବେ। ଆଜି ଦେଶବାସୀ ଖୁସିରେ, ସବୁ ଇଣ୍ଡିଆନର ମୁହଁରେ ହସ, କାହିଁକି ନା ଏହା କେବଳ ଟ୍ରଫିର ଜିତ୍ ନୁହଁ, ଏହି ଜିତ୍ ସାହସର, ବିଶ୍ୱାସର ଆଉ କେବେ ନ ହାରିବା ମାଇଣ୍ଡ ସେଟ୍ର। ଟି20 ୱାର୍ଲଡ କପ୍ ଯାତ୍ରାରୁ ଆମେ ଶିଖିଲୁ କିଛି କଥା ଯାହା ଆପଣଙ୍କୁ ଲାଇଫକୁ ବଦଳାଇ ଦେବ। ପ୍ରଥମ ଲର୍ଣ୍ଣିଂ, ଗେମ୍ କେବେ ସରେନି। ପ୍ରଥମେ ରୋହିତ ଶର୍ମା ସଞ୍ଜୁ ସାମସନଙ୍କୁ କହିଲେ, "ଦୁଃଖ ହୁଅନି ଭାଇ, ଏହା ଲଙ୍ଗ ଟୁର୍ଣ୍ଣାମେଣ୍ଟ, ମୌକା କେତେବେଳେ ବି ଆସିପାରେ।" ଠିକ୍ ସେହିପରି ଲଙ୍ଗ ଲାଇଫ, ଲାଇଫରେ କେତେବେଳେ ବି ଅପରଚ୍ୟୁନିଟି ତମ ଦ୍ୱାରରେ ଆସିପାରେ, ଠକ୍ ଠକ୍ କରିପାରେ, କିନ୍ତୁ ଆପଣ ଜିତିବାର ଆଶା କେବେ ଛାଡ଼ନ୍ତୁନି। କ୍ରିକେଟ ବହୁତ ବଡ଼ କଥା ଶିଖାଏ। ୱାନ୍ ଓଭରରେ ଗେମ୍ରେ ସବୁ କିଛି ବଦଳି ଯାଇଥାଏ। ଲାଇଫରେ ବି ଠିକ୍ ସେମିତି। ଆଜି ହାର ମାନୁଛନ୍ତି ତ ହୋଇପାରେ ଆପଣ ଆଜି ହାରି ଯାଇଛନ୍ତି, ପ୍ରୋବ୍ଲେମ ଆପଣଙ୍କ ସାମ୍ନାରେ, କିନ୍ତୁ କାହାଣୀ ଏଠାରେ ସରିନି। କାହିଁକି ନା ଗୋଟିଏ ଡିସିସନ, ଗୋଟିଏ ଚେଷ୍ଟା, ଗୋଟିଏ ସାହସ ଆପଣଙ୍କ ପୁରା କାହାଣୀକୁ ବଦଳାଇ ପାରିବ। ଗୋଟିଏ ଖେଳାଳି ମ୍ୟାଚ୍ ଜିତେଇଥାଏ, ହେଲେ ଟୁର୍ଣ୍ଣାମେଣ୍ଟ ସବୁବେଳେ ଟିମ୍ ଜିତାଏ। କେବେ ବଲ୍ଲେବାଜ ଚମକେ, କେବେ ଗେନ୍ଦବାଜ ଚମକେ, କେବେ ଗୋଟିଏ କ୍ୟାଚ୍ ପୁରା ଇତିହାସ ବଦଳାଇ ଦିଏ। ଏଇଟା ଆମ ଟିମ୍ ଇଣ୍ଡିଆର ସବୁଠାରୁ ବଡ଼ ତାକତ। ସବୁ ଖେଳାଳି ଅହଙ୍କାରକୁ ନୁହଁ, ଦାୟିତ୍ୱକୁ ବାଛିଲେ। 11 ଜଣ ମିଶି ଗୋଟିଏ ଟାର୍ଗେଟ ସହ ଖେଳିଲେ ତାଙ୍କୁ ହରାଇବା ଅସମ୍ଭବ ହୋଇଯାଏ। ଥାର୍ଡ ଲର୍ଣ୍ଣିଂ, କନସିଷ୍ଟେନ୍ସି ଆପଣଙ୍କର ପ୍ରକୃତ ସୁପର ପାୱାର ହେଇଥାଏ। ଦୁନିଆରେ ବହୁତ ଲୋକ ସକ୍ସେସ୍ ହୁଅନ୍ତି, କିନ୍ତୁ ଇତିହାସ ତାକୁ ମନେ ରଖେ ଯିଏ ସବୁଦିନ ଚମକେ। ଟିମ୍ ଇଣ୍ଡିଆ ପୁରା ଟୁର୍ଣ୍ଣାମେଣ୍ଟ ଦେଖାଇଲେ। ସବୁ ଗେମ୍ରେ, ସବୁ ଓଭରରେ, ସବୁ ବଲରେ ଗୋଟିଏ ମେସେଜ ଦେଲେ: ଚମ୍ପିଆନ ଭାଗ୍ୟରେ ବନନ୍ତିନି, ଚମ୍ପିଆନ ବନନ୍ତି ଡିସିପ୍ଲିନରେ। ଫୋର୍ଥ ଲର୍ଣ୍ଣିଂ, ପ୍ରେସର ହିଁ ଚମ୍ପିଆନ ବନାଏ। କରୋଡ଼ ଲୋକଙ୍କର ଆଶା, ଷ୍ଟାଡିୟମରେ ହଜାର ଲୋକଙ୍କର ସାଉଣ୍ଡ, ଆଉ ସାମ୍ନାରେ ସବୁଠାରୁ ଡେଞ୍ଜର ଟିମ୍, ସବୁଠାରୁ ଡେଞ୍ଜର ବ୍ୟାଟର। ଏମିତି ମାହୋଲରେ ବହୁତ ଲୋକ ହତାଶ ହୋଇଯାଆନ୍ତି, କିନ୍ତୁ ଚମ୍ପିଆନ ସିଏ ହୁଏ ଯିଏ ପ୍ରେସରକୁ ପ୍ରୋବ୍ଲେମ ନୁହଁ, ପାୱାର ବନେଇଥାଏ। ପୁରା ଟୁର୍ଣ୍ଣାମେଣ୍ଟରେ ଟିମ୍ ଇଣ୍ଡିଆ ଆମକୁ ଏହି ଶିକ୍ଷା ଦେଲା ଯେ ଯେବେ ପ୍ରେସର ବଢିଯାଏ, ସେହି ସମୟରେ ଡରିବାର ନାହିଁ। କାହିଁକି ନା ସେ ପ୍ରେସରରେ କିଛି ଲୋକ ହତାଶ ହୋଇଯାଆନ୍ତି ଆଉ କିଛି ଲୋକ ହୀରା ପରି ଚମକିଥାନ୍ତି। ଲାଷ୍ଟ ଲର୍ଣ୍ଣିଂ, ବିଶ୍ୱାସ ସବୁଠାରୁ ବେଶୀ ପାୱାରଫୁଲ ହୋଇଥାଏ। ସବୁ ଖେଳାଳି ମେଦାନରେ ଓହ୍ଲେଇଥାନ୍ତି ଏହି ବିଶ୍ୱାସର ସହ, ଆମେ ଜିତିବା। ଖେଳାଳିର ବିଶ୍ୱାସ ପୁରା ଦେଶ ପାଇଁ ଆଶା ବନିଯାଏ। ସେତେବେଳେ ତାହା ଗୋଟିଏ ଟିମ୍ ହୋଇନଥାଏ, ତାହା ଆନ୍ଦୋଳନ ବନିଯାଏ। ଆଜି କେବଳ ଟିମ୍ ଇଣ୍ଡିଆ ଜିତିନି, ସେମାନେ ଇତିହାସ ଲେଖିଦେଲେ। ଆଜି ଟିମ୍ ଇଣ୍ଡିଆ ଆମକୁ ଟ୍ରଫି ଦେଇନାହାନ୍ତି, ସେ ଆମକୁ ମନେ ପକାଇଦେଲେ, ଯଦି ଇରାଦା ମଜବୁତ ଅଛି, ଟିମ୍ ଅଛି, ବିଶ୍ୱାସ ଅତୁଟ ଅଛି, ତ ଦୁନିଆର କୋଉ ତାକତ ଆପଣଙ୍କୁ ଅଟକାଇ ପାରିବନି। କଂଗ୍ରାଚୁଲେସନ ଟିମ୍ ଇଣ୍ଡିଆ। ଯଦି ମୋ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ, ଲାଇକ୍, ସେୟାର, ସବସ୍କ୍ରାଇବ କରିବାକୁ ଜମାରୁ ଭୁଲିବେନି। ଜୟ ହିନ୍ଦ, ଜୟ ଭାରତ।